ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଭାଇ ଭଉଣୀର ଭଲ ପାଇବାର ପର୍ବ ହେଉଛି ରାକ୍ଷୀପୂର୍ଣିମା। ଏଇ ରାକ୍ଷୀପୂର୍ଣିମା ଭାଇ ଆଉ ଭଉଣୀକୁ ଏକ ପବିତ୍ର ବନ୍ଧନରେ ବାନ୍ଧିକି ରଖେ। ତେଣୁ ଏହି ପର୍ବ କେବେ ଆରମ୍ଭ ହେଇଥିଲା ଆଉ ଆମେ ତାକୁ କାହିଁକି ପାଳୁଛନ୍ତି, ତାର କଣ କିଛି ସତ୍ୟାସତ୍ୟ ରହିଅଛି? ଇତିହାସରୁ ଆମେ କିଛି ଜାଣିପାରିବା? ଆଗରୁ କଣ କେହି ପାଳୁଥିଲେ ନା କିଛି ପୌରାଣିକ କଥା ରହିଅଛି ରାକ୍ଷୀପୂର୍ଣିମା ବିଷୟରେ? ତେଣୁ ଚାଲନ୍ତୁ ଜାଣିବା ଏଇ ଭିଡିଓରେ ରାକ୍ଷୀପୂର୍ଣିମା କଣ ଆଗରୁ ପାଳନ ହଉଥିଲା? ଯଦି ପାଳନ ହଉଥିଲା ତାହେଲେ କିଏ ପାଳନ କରୁଥିଲେ? ତାହେଲେ ଆରମ୍ଭ କୋଉଠୁ ହେଲା? ପୌରାଣିକ ତଥ୍ୟ, କୃଷ୍ଣ ଏବଂ ଦ୍ରୌପଦୀଙ୍କ କଥା। ପୃଥିବୀରେ ଧର୍ମର ସୁରକ୍ଷା ପାଇଁ ଭଗବାନ କୃଷ୍ଣ ରାଜା ଶିଶୁପାଳଙ୍କୁ ହତ୍ୟା କରିଥିଲେ। ଯୁଦ୍ଧରେ ଭଗବାନ କୃଷ୍ଣ ଆହତ ହୋଇଥିଲେ। ତାଙ୍କର ଆଙ୍ଗୁଠିରୁ ରକ୍ତ ବୋହୁଥିଲା। ତାହା ଦ୍ରୌପଦୀ ଦେଖି ତାଙ୍କ ଶାଢ଼ୀରୁ ଖଣ୍ଡେ ଚିରି ରକ୍ତସ୍ରାବ ବନ୍ଦ କରିବା ପାଇଁ ଆହତ ଆଙ୍ଗୁଠିକୁ ବାନ୍ଧିଥିଲେ। ଭଗବାନ କୃଷ୍ଣ ତାଙ୍କ ଚିନ୍ତା ଏବଂ ସ୍ନେହକୁ ଗୁରୁତ୍ୱ ଦେଇଥିଲେ। ସେ ତାଙ୍କ ଭଉଣୀ ପ୍ରେମ ଏବଂ କରୁଣାରେ ବନ୍ଧା ଅନୁଭବ କଲେ। ସେ ଭବିଷ୍ୟତରେ କୃତଜ୍ଞତାର ଋଣ ପରିଶୋଧ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବହୁ ବର୍ଷ ପରେ ପାଣ୍ଡବମାନେ ପତ୍ନୀ ଦ୍ରୌପଦୀଙ୍କୁ ପଶା ଖେଳର ବାଜିରେ ହରାଇଥିଲେ। କୌରବମାନେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ଭଗବାନ କୃଷ୍ଣ ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିଥିଲେ। ଅନ୍ୟ ଏକ ପୌରାଣିକ କଥା ହେଉଛି ରାଜା ବାଳି ଏବଂ ମା ଲକ୍ଷ୍ମୀଙ୍କ କଥା। ରାଜା ବାଳି ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ। ତାଙ୍କର ଅପାର ଭକ୍ତି ହେତୁ ଭଗବାନ ବିଷ୍ଣୁ ବୈକୁଣ୍ଠ ଛାଡ଼ି ବାଳିଙ୍କର ରାଜ୍ୟର ସୁରକ୍ଷା ଦାୟିତ୍ୱ ଗ୍ରହଣ କଲେ। ଭଗବାନ ବିଷ୍ଣୁଙ୍କ ପତ୍ନୀ ଅର୍ଥାତ୍ ଦେବୀ ଲକ୍ଷ୍ମୀ ଅତ୍ୟନ୍ତ ଦୁଃଖିତ ହେଲେ। ସେ ତାଙ୍କ ସ୍ୱାମୀ ପ୍ରଭୁ ବିଷ୍ଣୁଙ୍କ ସହ ରହିବାକୁ ଚାହୁଁଥିଲେ। ତେଣୁ ସେ ଛଦ୍ମବେଶରେ ଆସିଥିଲେ ଏବଂ ରାଜା ବାଳିଙ୍କ ରାଜ୍ୟରେ ଆଶ୍ରୟ ନେଇଥିଲେ। ସେ ଶ୍ରାବଣ ପୂର୍ଣ୍ଣିମା ନାମକ ପୂର୍ଣ୍ଣିମା ଦିନ ରାଜା ବାଳିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରେ ଦେବୀ ଲକ୍ଷ୍ମୀ ପ୍ରକାଶ କଲେ ଯେ ସେ ପ୍ରକୃତରେ କିଏ ଏବଂ ସେ କାହିଁକି ଆସିଛନ୍ତି। ରାଜା ବାଳି ତାଙ୍କ ପରିବାର ପ୍ରତି ଥିବା ସ୍ନେହ ଦ୍ୱାରା ପ୍ରଭାବିତ ହୋଇଥିଲେ। ବାଳି ଭଗବାନ ବିଷ୍ଣୁ ଏବଂ ତାଙ୍କ ପତ୍ନୀକୁ ବୈକୁଣ୍ଠ ଯିବାକୁ ଅନୁରୋଧ କରିଥିଲେ। ବିଶ୍ୱାସ କରାଯାଏ ଯେ ସେହି ଦିନଠାରୁ ରାକ୍ଷୀ ବାନ୍ଧିବା ପାଇଁ ଶ୍ରାବଣ ପୂର୍ଣ୍ଣିମା ଦିନ ଭଉଣୀକୁ ନିମନ୍ତ୍ରଣ କରିବା ଏକ ପ୍ରଥା ହୋଇଯାଇଅଛି। ଇତିହାସର ପୃଷ୍ଠାକୁ ଲେଉଟେଇଲେ ରାଣୀ କର୍ଣ୍ଣାବତୀ ଏବଂ ସମ୍ରାଟ ହୁମାୟୁନଙ୍କ କଥା ଅତ୍ୟନ୍ତ ଲୋକପ୍ରିୟ। ରାଜପୁତାନା ରାଣୀ କର୍ଣ୍ଣାବତୀ ଏବଂ ମୋଗଲ ସମ୍ରାଟ ହୁମାୟୁନଙ୍କ କାହାଣୀ ଇତିହାସର ସବୁଠାରୁ ଲୋକପ୍ରିୟ ପ୍ରମାଣ। ମଧ୍ୟଯୁଗୀୟ ଯୁଗରେ ରାଜପୁତମାନେ ଯୁଦ୍ଧ କରୁଥିଲେ ଏବଂ ସେମାନଙ୍କ ରାଜ୍ୟକୁ ମୁସଲମାନ ଆକ୍ରମଣରୁ ରକ୍ଷା କରୁଥିଲେ। ସେହି ସମୟଠାରୁ ରାକ୍ଷୀପୂର୍ଣିମା ଅର୍ଥ ହେଉଛି ଜଣେ ଭଉଣୀର ପ୍ରତିବଦ୍ଧତା ଏବଂ ସୁରକ୍ଷା ସବୁଠାରୁ ଆଗରେ। ରାଣୀ କର୍ଣ୍ଣାବତୀ ଚିତ୍ତୋରଗଡ଼ ରାଜାଙ୍କର ବିଧବା ରାଣୀ ଥିଲେ। ସେ ହୃଦୟଙ୍ଗମ କଲେ ଯେ ଗୁଜରାଟର ସୁଲତାନ ବାହାଦୁର ଶାହଙ୍କ ଆକ୍ରମଣରୁ ସେ ତାଙ୍କ ରାଜ୍ୟକୁ ରକ୍ଷା କରିପାରିବେ ନାହିଁ। ସେ ମୋଗଲ ସମ୍ରାଟ ହୁମାୟୁନଙ୍କୁ ଏକ ରାକ୍ଷୀ ସୂତ୍ର ପଠାଇଥିଲେ। ସମ୍ରାଟ ଭାବବିହ୍ୱଳ ହୋଇ ସମୟ ନଷ୍ଟ ନ କରି ନିଜ ସୈନିକମାନଙ୍କ ସହିତ ଚିତ୍ତୋରଗଡ଼ ଆଡ଼କୁ ଯାତ୍ରା କଲେ। ଏବେ ଆମେ ଜାଣିପାରିଲେ ରାକ୍ଷୀପୂର୍ଣିମା କେବଳ ଏବେ ଆମେ ପାଳନ କରୁନାହାନ୍ତି, ପୌରାଣିକ ଯୁଗରେ ବି ଥିଲା ଏବଂ ଇତିହାସରେ ମଧ୍ୟ ରାକ୍ଷୀପୂର୍ଣିମା ରହିଅଛି। ତେଣୁ ଆମେ ଜାଣିପାରିଲେ କି ରାକ୍ଷୀପୂର୍ଣିମା କାହିଁକି ପାଳନ କରାଯାଏ ଆଉ ଏଇଟା କେବେଠୁ ଆରମ୍ଭ ହେଇ ଆସିଅଛି। କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବ। ଯଦି ଭଲ ଲାଗିଛି ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ। ତାହେଲେ ଦେଖା ହବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହ, ସୁସ୍ଥରେ ରୁହ। ମୋତେ ଅନୁମତି ଦିଅ। ବାଏ।